କଡ଼ା ମୁକାବିଲା ଦଉଛନ୍ତି ଏବଂ ପାକିସ୍ତାନ ମୂଷା ହେଇକି ଘର ଭିତରେ ଲୁଚିକି ରହିଛି। କାହା ପାଇଁ? ଆପଣମାନେ କେବେ ଚିନ୍ତା କରିଛନ୍ତି ଯେ ଭାରତକୁ ଏବେ ପୃଥିବୀରେ ସମସ୍ତେ ଏମିତି ନଜର, ଉପର ନଜରରେ ଦେଖୁଛନ୍ତି? ଆମେରିକା ଆଜି ସଲାମ କରୁଛି, ଜାପାନ ଆଜି ସଲାମ କରୁଛି, ଚାଇନା ଆଜି ସଲାମ କରୁଛି। କାହା ପାଇଁ? ସେଇ ଗୋଟିଏ ଲୋକ ପାଇଁ। ସେ ହଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କୁ ଆମେ ଦାୟିତ୍ୱ ଦେଇଥିଲୁ, ତାଙ୍କ ହାତ ମୁଠାକୁ ଟାଣ କରିଥିଲୁ। ଆମ ଓଡ଼ିଶାରେ ଜଣକୁ ଆମେ ପଠେଇଥିଲୁ, ଜୁଏଲ ଭାଇଙ୍କୁ। ସେ ମନ୍ତ୍ରୀ ରହିଲେ ଏବଂ ମନ୍ତ୍ରୀ ସମୟରେ ବହୁତ ଗୁଡେ କାମ କଲେ ଏବଂ ସେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେ ବହୁତ ଭଲ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣ ଜଣକୁ ପଠେଇଲେ, ସିଏ ମନ୍ତ୍ରୀ ଏବଂ ସୁଚାରୁ ରୂପରେ ମନ୍ତ୍ରିତ୍ୱ ତୁଲେଇଲେ ଏବଂ ନିଶ୍ଚିତ ଭାବରେ କହିବି ଯେ ଆମର ମାନକୁ ଗର୍ବର ସହିତ ସିଏ ଆଗକୁ ରଖିଛନ୍ତି ଆଉ ଉପରକୁ ଉଠେଇଛନ୍ତି। ତେଣୁ ଆଜି ଭାରତୀୟ ହିସାବରେ ଗର୍ବ ଅନୁଭବ କରୁଛୁ। ତେଣୁ ଆପଣମାନେ ମଧ୍ୟ ଗର୍ବ ଅନୁଭବ କରୁଥିବେ ନା କଣ? ନିଶ୍ଚିତ ଭାବରେ ନାଇଁ? ଯେତେବେଳେ ଟିଭି ଖୋଲୁଛୁ, ସେତେବେଳେ କେମିତି ଲାଗୁଛି? ଭାରତର କଥା ଦେଖି ଖୁସି ଲାଗୁନି? ଗର୍ବ ଲାଗୁନି? ଆଉ ଗୋଟେ କଥା ହଉଛି, କାଲି ହଉଛି ବିଶ୍ୱ ମହିଳା ଦିବସ, ଆପଣମାନଙ୍କ ଦିବସ, ମହିଳାମାନେ। କିନ୍ତୁ ମହିଳାମାନଙ୍କ ପାଇଁ ଏଇ 19 ବର୍ଷ ଭିତରେ ଓଡ଼ିଶା ସରକାର କଣ କଣ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କେତେ ଦୁଃଖ, କେତେ କଷ୍ଟ। ମହିଳାମାନେ ଦେଖନ୍ତୁ, ରାସ୍ତାଘାଟ ହଉଛି ପିଲାକୁ ଜନ୍ମ କରିଛନ୍ତି, ମରିଗଲେ କାନ୍ଧରେ ବୁହା ହେଇଛନ୍ତି ଏବଂ ମାନେ ସେମାନେ ରାସ୍ତାଘାଟରେ ଯିବା ପାଇଁ ବି ଡରୁଛନ୍ତି। ଏମିତି ସିଚୁଏସନ ଆଜିକାଲି ହଉଛି ହେଇଯାଇଛି। ମହିଳାମାନେ କେତେ ସୁରକ୍ଷିତ, ଆପଣମାନେ ନିଜେ ଜାଣିପାରୁଥିବେ। କାଲି ହଉଛି ବିଶ୍ୱ ମହିଳା ଦିବସ। ବିଶ୍ୱ ସାମ୍ନାରେ ଆମେ ମହିଳାମାନଙ୍କୁ କେମିତି ଭାବରେ ଆମେ ଠିଆ କରିଛୁ, ଓଡ଼ିଶା କଥା ହଉଛି ସମସ୍ତେ ବାହାରେ ବାହାରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଅପରପକ୍ଷରେ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ କେତେ କଥା ଚିନ୍ତା କରୁଛନ୍ତି। ମା ଆଖିରୁ, ମା ନାକରେ ଧୂଆଁ କାଳେ ପଶିଯିବ, ମା ଆଖିରୁ ଲୁହ ବାହାରି ଯାଉଥିଲା ବୋଲି ସେ ଉଜ୍ଜଳ ଯୋଜନାରେ ଗ୍ୟାସ ଦଉଛନ୍ତି। ଗୋଟେ ଛୁଆଟେ, ଝିଅଟେ ଜନ୍ମ ହେଲେ ତା ଖାତା ହଉଛି ବ୍ୟାଙ୍କରେ ଖୋଲା ହଉଛି। ମୋର ବି ଗୋଟେ ଝିଅଟେ, ମୁଁ ବି ବ୍ୟାଙ୍କରେ ଖାତା ଖୋଲିଛି। ସୁକନ୍ୟା ଯୋଜନା ଆପଣମାନେ ସମସ୍ତେ କରିଛନ୍ତି? ଝିଅ ଯାହାର ଅଛି, ସେ ଯୋଜନାରେ ଝିଅମାନେ ହଉଛି ପାଠ ପଢିବେ, ବଢିବେ ଏବଂ ତାଙ୍କର ଚିନ୍ତାଧାରା ହଉଛି ମା ମାନେ ପଢିଲେ ହଉଛି ଦେଶ ହଉଛି ଆଗକୁ ଯିବ। ତେଣୁ କେତେ କଥା ଚିନ୍ତା କରୁଛନ୍ତି। ପ୍ରତ୍ୟେକ ଘରେ ହଉଛି ଇଲେକ୍ଟ୍ରିକ ବଲ୍ବ ଲାଗୁଛି, ସମସ୍ତେ ମାନେ ଲାଇଟରେ ହଉଛି ଠିକରେ ରହିବେ। ମା ମାନଙ୍କର ଇଜ୍ଜତ ବାହାରେ ଚାଲି ଯାଉଥିଲା ବୋଲି ସେମାନଙ୍କ ପାଇଁ ଘରେ ହଉଛି ପାଇଖାନାର ବ୍ୟବସ୍ଥା ମଧ୍ୟ କରାହେଇଛି। ଜଣେ ହଉଛି ମା ମାନଙ୍କ ପାଇଁ କେତେ କଥା ଚିନ୍ତା କରୁଛି, ଆଉ ଜଣେ ମା ମାନଙ୍କ କଥାକୁ କେତେ ପୃଥିବୀରେ କେତେ ଅବମାନନା କରି କରି ଚାଲିଛନ୍ତି। ତେଣୁ ଏବେ ସମୟ ଆସିଛି, ପୁଣି ଥରେ ଆମେ ନରେନ୍ଦ୍ର ମୋଦିଙ୍କ ହାତକୁ ଟାଣ କରିବା ଏବଂ ଜୁଏଲ ଭାଇଙ୍କୁ ପୁଣି ଥରେ ଆମେ ଜିତେଇକି ପଠେଇବା, ନା କଣ କହୁଛନ୍ତି ଆପଣମାନେ? ଆଉ ସ୍କିଲ୍ ଇଣ୍ଡିଆ ଭାବରେ ଆପଣମାନେ ସମସ୍ତେ ଏତେ ସ୍କିଲ୍ ଭାବରେ କାମ କରୁছে। ଆମ ଲୋକମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ସେଠି କଣ କରୁଥିଲେ? ମୂଲିଆ ମଜଦୁରୀ କରୁଥିଲେ। କାରଣ ସେମାନେ କାମ ଜାଣିନଥିଲେ ବୋଲି ସେମାନେ ମୂଲିଆ ମଜଦୁରୀ କରୁଥିଲେ। ଏବେ ସ୍କିଲ୍ ଇଣ୍ଡିଆରେ ପ୍ରତ୍ୟେକ ପିଲାମାନଙ୍କୁ, ପ୍ରତ୍ୟେକ ଯୁବକ ମାନଙ୍କୁ ହଉଛି କାମ ଶିଖାଯାଉଛି, ଯେମିତି ବାହାରକୁ ଗଲେ କିମ୍ବା ଆମ ଓଡ଼ିଶାରେ ରହିକି, ନିଜ ଜାଗାରେ ରହିକି କଣ ଗୋଟେ କରିପାରିବେ, ଯାହାଫଳରେ କି ନିଜେ ନିଜର ବ୍ୟବସାୟ ଆରମ୍ଭ କରିବେ, ନିଜେ ଚଳିପାରିବେ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଏଥର ଆମର ଜୁଏଲ ଭାଇଙ୍କୁ ପୁଣି ଥରେ ଆମେ ଜିତେଇବା, ପୁଣି ଥରେ ଲୋକସଭା ପଠେଇବା, ପୁଣି ଥରେ ସେ ମନ୍ତ୍ରୀ ହେବେ, ପୁଣି ଥରେ ସେ ଜାଗାରେ କାମ କରିବା ପାଇଁ ବାଧ୍ୟ ହେବେ। ଧନ୍ୟବାଦ।
ଆଜି ଏତେ ସଂଖ୍ୟାରେ ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। କାରଣ ଏଇ ଯୋଉ ସ୍ଥାନରେ ଆଜି ହଉଛି, ଏ ସ୍ଥାନ ସହିତ ମୁଁ ଜଡ଼ିତ ଥିବାରୁ ମତେ ଯଦି ପଦେ ନ କହିବି, ମତେ ଭଲ ଲାଗିବ ନାହିଁ। କାହିଁକି ନା